ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ କିନି ଇଟା ବୁଲୁଛୁଁ ଶିରିଡ଼ିର ମାର୍କେଟରେ। ବୋଲେ ଇତାର ଆଗର ଭିଡ଼ିଓରେ ତ ମୁଇଁ ଆପଣମାନକେ ଦେଖେଇଛେ ମନ୍ଦିର ତକ୍ ପହଞ୍ଚିଲାଟା, ଆଉ ତାରପରେ ହେଥିରେ କା ବେଶୀ ଲଙ୍ଗ୍ ହେଇଗଲା କିନି ଭିଡ଼ିଓଟା, ତ ସେଥିଲାଗି ମୁଇଁ ସବୁ ଦେଇ ନା ପାରିଲି ଗୋଟେ ଥି। ଆଉ ଏଇଟା ହଉଛି ତାର ସେକେଣ୍ଡ ପାର୍ଟ। ତ ଫ୍ରେଣ୍ଡସ୍, ଏଇଟା ଆମେ ବୁଲୁଛୁ ଦେଖୁନ୍ ମନ୍ଦିର ପାଖେ ମାର୍କେଟରେ ସାଇବାବାଙ୍କର। ଆଉ ଏଇଟା ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ସାଇ ମନ୍ଦିର ଅଖଣ୍ଡ ଜଲୁଛେ। ଆଉ ଏଇଟା ଆକ୍ଚୁଆଲି ହଉଛି ଶିରିଡ଼ିର ସାଇ ଲକ୍ଷ୍ମୀ ମନ୍ଦିର। ଆଉ ଇନେ ଶିବ ଭଗବାନଙ୍କର ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର ସବୁ ମିଶିକିରି ଏଇଟା ଅଛି। ତ ଇନେ ହଉଥିଲା ପୂଜା, ତ ସେଥିଲାଗି ଆମେ ଗଲା ହେଲା ବାଟେ ଅଟକିଲୁ ଆଉ ଇନେ ଦେଖିଲୁ ଆଳତି ପୂଜା ହଉଥିଲା। ଆଉ ତାପରେ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ଇ ମନ୍ଦିର ବି ଟିକେ ସେୟାର କରିନେସି, ତ ସେୟାର କରିଦେଲି। ଆଉ ବାକି ଚାଲୁନ୍ ଦେଖମା ବାକି କାଣା କାଣା ଅଛି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଶିରିଡ଼ିର ମନ୍ଦିରର କ୍ୟାମ୍ପସ୍, ମାନେ ଇ ବାଟେ କିନି ଯିବାର୍କେ ପଡ଼୍ସି ମନ୍ଦିରକେ। ଦେଖୁନ୍, ଏଇଟା ହଉଛି ଶିରିଡ଼ିର ମ୍ୟୁଜିୟମକେ ଏଣ୍ଟ୍ରି। ଆଉ ଏଇଟା ଉପରେ ଯେନ୍ ବି ଅଛି କିନି, ହେ ବାଟେ ବି ହେଟା ହେ ରାସ୍ତାରୁ ଯାଇକି କିନ୍ଦ୍ରି କିନ୍ଦ୍ରି ଯିବାର୍କେ ପଡ଼୍ସି ମନ୍ଦିର ଭିତରକେ। ଦେଖୁନ୍, ଏଇଟା ହଉଛି ଗୋଟେ ଗେଟ୍ ସାଇ ମନ୍ଦିରର। ତ ଫ୍ରେଣ୍ଡସ୍, ଆମେ କିନି ମାର୍କେଟରୁ ଟିକେ ମାର୍କେଟିଂ କଲୁ ଆଉ ତାପରେ ଆମେ ଇହାଦେ ମନ୍ଦିର ଭିତରକେ ନା ଯାଉନ, ଆଉ କିନି ସନ୍ଧ୍ୟାରେ ମନ୍ଦିର ଭିତରକେ ଯିମୁ। ତ ଏବେ କା ଆମେ ଏଇଟା ଆସିକି ପହଞ୍ଚି ଗଲୁନ ଶିରିଡ଼ିର ଯେନେ ଫ୍ରିରେ ଖାଇବାର୍ ଲାଗି ମିଲ୍ସି ସେନ୍କେ। ବହୁତ ଲୋକ୍ ଇନେ ଖାଉଥିସନ୍ ସବୁବେଲେ। ତ ଆମେ ଇନେ ଖାଇମୁ ଏବେକା। ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ ଆଉ ତାପରେ ଆପଣମାନକେ ଫେର୍ ଦେଖଉଛେଁ। ଫ୍ରେଣ୍ଡସ୍, ଏବେକା ହେଇଗଲାନ ଇଭିନିଂ ଆଉ ମୁଇଁ ଫେର୍ ଥରେ ମୁହଁ ମୁହାଁ ଦେଇକିରି ବାହାରିଲି। ଆଉ ଏଇଟା ଆସିକିରି ଇନେ ଏକା ସାଇ ଆଶ୍ରମର ଇ କ୍ୟାଣ୍ଟିନରେ ଚାହା ପିଉଛନ୍, ଯେନ୍କି ଚାହା ଗୁଟେକେ 2 ଟଙ୍କା, କଫି ଗୁଟେକେ 3 ଟଙ୍କା, କ୍ଷୀର ଗ୍ଲାସ୍ ଟିକେ 3 ଟଙ୍କା। ତ ଇନେ ସମସ୍ତେ ଏଇଟା ଚା ପିଉଛନ୍। ମୁଇଁ ତ ଚାହା ନି ପିଏ ଜାନିଛନ୍, ସେଥିଲାଗି ମୁଇଁ ବସିକି ଦେଖୁଛେଁ ଆଉ ସୁଟିଂ କରୁଛେଁ। ଆଉ ମା ବାପା ଆଜ୍ଞା ସମସ୍ତେ ଚାହା ପିଇଲେ। ତାପରେ ଆମେ ଏଇଟା ଆସିକି ମନ୍ଦିର ଗଲୁ ଆଉ ମନ୍ଦିରରୁ ଏଇଟା ବାହାରିଲୁ ବୋଲେ କିନି 4 ଘଣ୍ଟା ଲାଗଲା, ସନ୍ଧ୍ୟା ଆଳତି ହଉଥିଲା ଠିକ୍ ଟାଇମ୍ରେ, ତ ଆମକେ ଲେଟ୍ ହେଇଗଲା। ଆଉ ମନ୍ଦିର ଭିତରକେ କିନି ମୋବାଇଲର ଏଣ୍ଟ୍ରି ନାଇଁ ଥାଇ, ତ ସେଥିଲାଗି ମୁଇଁ ଆପଣମାନକେ ମନ୍ଦିରର ଭିଡ଼ିଓ ଦେଖେଇ ନା ପାରିଲି, ସାଇବାବାଙ୍କୁ ବି ଦେଖେଇ ନା ପାରିଲି। ତ ଫ୍ରେଣ୍ଡସ୍, ମନ୍ଦିରରୁ ବାହାରିକିରି ଆମେ କିନି ଏଇଟା ଚପଲ ମୋବାଇଲ ଆନଲୁ। ଚପଲ ମୋବାଇଲ ବାହାରେ ଥୋଇକି ଯିବାର୍କେ ପଡ଼୍ସି ଆଉ ସେନେ ଲକର୍ ମାନେ ଅଛେ। ତ ଏଇଟା ସାଇବାବାଙ୍କର ମନ୍ଦିର ସାମ୍ନାରେ ଜଷ୍ଟ ଗାର୍ଡେନଟା ଅଛେ। ତ ଆମେ ଇନକେ ମୁଇଁ ଏଇଟା ଆପଣମାନକେ ଦେଖଉଥିଲି। ଦେଖୁନ୍, ସାଇବାବାଙ୍କର ବହୁତ ବଡ଼ଟେ ମୂର୍ତ୍ତି ଅଛେ ଆଉ କଲସି ଧରିଛନ୍, ସେଥିରୁ ପାଣି ପଡୁଛେ। ଆଉ କିନି ବହୁତ ସୁନ୍ଦର ଦିଶୁଛେ ଦେଖୁନ୍ ପୁରା। ଆର୍ ଏଇଟା ବହୁତ ସୁନ୍ଦର ଗାର୍ଡେନଟେ ଅଛି। ତାପରେ ଇନେ ଆମେ ପିକ୍ଚର ଭିଡ଼ିଓ ସବୁ ଟିକେ କଲୁ। ସବୁ ଏକା ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନେ ଏକା ସମସ୍ତେ ସେଲ୍ଫି ଭିଡ଼ିଓ ଫଟୋ ମାନେ ଉଠଉଥିଲେ।
ହେନେ ଲାଇଟ୍ ଅଛି। ଏ ଇନେ ଭଲ ଆସବା, ଲାଇଟ୍ ଅଛି।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସାରିକିରି ଆମେ ଆସିକିରି ଏଇଟା ମାର୍କେଟିଂ ଟିକେ କଲୁ ଆର୍ ବାହାରେ ଆସିକି ଏଇଟା ଟିକେ ବସଛୁଁ ବେଲେ ତାପରେ କେନ୍କି ଯିମୁ ଆପଣମାନକେ ଦେଖଉଛେଁ।
ଏଟା ଏକା ମନ୍ଦିର କ୍ୟାମ୍ପସ୍ ଭିତରେ ଏକା ବେଲେ ମନ୍ଦିରକେ ଯିବାର ବାଟେ ଏକା ବସିଥିଲୁ। ଆଉ ଆମେ ଇହାଦେ ଯାଉଛୁଁ ଆଶ୍ରମକେ, ବେଲେ ବାଟେ ଖାଇ ଦେଇକିରି ଯିମା ବୋଲିକିରି କଥାବାର୍ତ୍ତା କଥା ହେଲୁ ଆଉ ତାପରେ ଏଇଟା ଯାଉଛୁଁ। ଫ୍ରେଣ୍ଡସ୍, ଆସୁଥିଲୁ ବାଟେ ଆମେ ଏଇଟା ଅଟକିଲୁ ବଡ଼ାପାଉ ଖାଇବା ଲାଗି ଆଉ ଇନେ ସମସ୍ତେ ବଡ଼ାପାଉ ଖାଇଲୁ। ଆର୍ ବାବୁ ପାଓଭାଜି ଖାଇମି କହିଲା, ତ ତାର୍ ଲାଗି ପାଓଭାଜି ଅର୍ଡ଼ର କଲୁ ଆଉ ଆମେ ବଡ଼ାପାଉ ଖାଇଲୁ। ଏଇଟା ବାହାରେ ଏକା ଆମର୍ ଆଶ୍ରମର ସାମ୍ନାରେ ଜଷ୍ଟ ଟିକେ ଜଷ୍ଟ ପଛକେ।
ପାଓ ଭାଜି ଖାଉଛି।
ଆଉ ଇନର୍ ବଡ଼ାପାଉ ବହୁତ ଟେଷ୍ଟି ଥିଲା। ମୁଇଁ ତ ବଡ଼ାପାଉ ଆଗରୁ କେବେ ଖାଇନଥାଇ, ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଭଲ୍ ବି ଲାଗୁଥିଲା। ତାପରେ ବଡ଼ାପାଉ ଖାଇସାରିଲୁ ଆର୍ ଆଜ୍ଞା ଏଇଟା ମିର୍ଚା ପକଡ଼ି ଆଣିଲେ, ତ ମିର୍ଚା ପକଡ଼ି ବି ସମସ୍ତେ ଗୋଟେ ଗୋଟେ ଖାଇଲୁ। ଆଉ ତାପରେ ଆମେ ଫେର୍ ଭିତରକେ ଗଲୁ ଆଉ ଆଜ୍ଞା ଆର୍ ବାବୁ ଭାତ ଖାଇମୁ କହିଲେ। ଆଉ ବଡ଼ାପାଉ ଖାଇଥିଲୁ ତ ମା ବାପା ମଉସା ମାଉସୀ ନାଇଁ ଖାଉଁ କହିଲେ, ତ ଆମେ ଏଇଟା ତିନି ଜଣ ହୋଟେଲକେ ଆସିଲୁ। ଆଉ ତାଙ୍କ ଲାଗି ଫେର୍ ତାଙ୍କ ଲାଗି ବୋଇଲେ ବାବୁ ଲାଗି ବି ଅର୍ଡ଼ର ଦୁଇଟା ମିଲ୍ ଅର୍ଡ଼ର କଲୁ ବୋଲେ ତ। ଆଉ ଯେନ୍ଟାକି ବାବୁ ଖାଇ ନାଇଁ ପାରିଲା, ତ ମୁଇଁ ବି ଖାଇଲି, ମିଶିକିରି ଦୁଇ ଜଣ ଖାଇଲୁ। ଆଉ ଇନ ଲୁକ୍ ଦେଖୁନ୍ ହୋଟେଲର। ଇନ ହୋଟେଲ ମାନେ ବହୁତ ସୁନ୍ଦର କରି ସଜେଇଥିଲେ, ତ ଭଲ୍ ଲାଗୁଥିଲା। ଦେଖୁନ୍ କାଣା କାଣା ଦେଇଥିଲା ଯେ ଏଇଟା ଆମେ ଅର୍ଡ଼ର କରିଥିଲୁ 120 ଟଙ୍କିଆ ଥାଲି। ଆଉ ଇନେ ଦେଇଥିଲା ଭାତ ଆଉ ଛୋଲେ ତରକାରୀ ଆଉ ଗୋଟେ ଦାଏଲ୍ ଆଉ ଗୋଟେ ତରକାରୀ, ପନିର ପଡ଼ିଥିଲା। ଆଉ ଆମେ ଇଟା ଲେମ୍ବୁ ଉଇଲ୍ ହେନ୍ତା। ବାକି ଟେଷ୍ଟି ଥିଲା ଇନର୍ ସବୁ ଖାନା। ତ ପହିଲା ମୁଇଁ ବାବୁକେ ଖୁଆଇଦେଲି ଆଉ ସେ କହୁଥିଲା ମୁଇଁ ହାତେ ଖାଇମି, ବାକି ସେ ହାତେ ଖାଇବା ବେଲେ କିନି ବହୁତ ଟାଇମ୍ କର୍ସି, ତ ସେଥିର୍ଲାଗି ମୁଇଁ ତାକେ ଏଇଟା ଗାଲି ଦଉଥିଲି ଆଉ ଗାଲି ଦେଇ ଦେଇ ଖୁଆଲି ବୋଲୁନ୍ ତ।
ଦାଲ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ ଆଉ ନେକ୍ସଟ ଭ୍ଲଗ୍ରେ ମୁଇଁ ଆପଣମାନକେ ଦେଖାମି ଶନି ଶିଙ୍ଗନାପୁର ଗଲାଟା ଆଉ କେନ୍ କେନ୍କେ ଯିମୁ, ତ ସବୁ ଆପଣମାନକେ ଦେଖାମି। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ କ୍ଲିକ୍ କରିବେ। ତ ରହୁ।